ଶୀତୁଆ ସକାଳ ମୋତି ଭଳି ଝଲସୁଥିବା ଶିଶିର ବିନ୍ଦୁ କରୁଥିଲା ସୂର୍ଯ୍ୟଙ୍କୁ ସ୍ୱାଗତ। ଥଣ୍ଡାକୁ ଖାତିର ନ କରି ମନରେ ଉତ୍ସାହ ଭରି ଧାଇଁଥିଲା ଓଡ଼ିଶା। ସ୍ବାସ୍ଥ୍ୟ ହିଁ ସମ୍ପଦର ବାର୍ତ୍ତା ନେଇ ସକାଳର ଚତୁର୍ଥ ବର୍ଷକୁ ପାଳିଥିଲା ସାରା ରାଜ୍ୟ। ଓଡ଼ିଆ ଦୈନିକ ଖବରକାଗଜ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଉପଲକ୍ଷେ ସକାଳ ନନ୍ଦିଘୋଷ ଟିଭି ତରଫରୁ ଆୟୋଜିତ ହୋଇଥିଲା ମିନି ମାରାଥନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ରାଜ୍ୟର ୮ଟି ବଡ଼ ସହରରେ ଜମିଥିଲା ଉତ୍ସବର ପରିବେଶ। ଭୁବନେଶ୍ୱର ସମେତ କଟକ, ପୁରୀ, ବ୍ରହ୍ମପୁର, ଜୟପୁର, ରାଉରକେଲା, ବାଲେଶ୍ୱର ଏବଂ ଅନୁଗୁଳରେ ମାରାଥନରେ ସାମିଲ ହୋଇଥିଲେ ଶହ ଶହ ଜନତା, ନେତା ଓ ସେଲିବ୍ରିଟି। ଭୁବନେଶ୍ୱର ଶିଶୁଭବନ ଛକରୁ ରାମ ମନ୍ଦିର ଛକ ଯାଏ ଏହି ମିନି ମାରାଥନ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ସକାଳର ପ୍ରକାଶକ ଅମିତ ମଲ୍ଲିକ, ସିଇଓ ସୁବ୍ରତ ଦାସ, ନନ୍ଦିଘୋଷ ଟିଭିର ସିଇଓ ଜବର ସିଂ ପନୱାର ଓ ଆଥଲେଟ୍ ଶ୍ରାବଣୀ ନନ୍ଦ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାରାଥନରେ ପୁରୁଷ ଓ ମହିଳାଙ୍କର ଉଭୟ ବିଭାଗରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ରଖିଥିବା ୬ ଜଣଙ୍କୁ ପୁରସ୍କୃତ କରାଯାଇଥିଲା।
ବେଶୀ ୟଙ୍ଗ ମାସ୍ଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଏଠି ଆସିକି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସବୁଥର ଭଳିଆ ଏଥର ବି ନୂଆ କରିକି ଆମର ସକାଳ ନୂଆ କରି ଏବଂ ଲୋକଙ୍କ ଉତ୍ସାହ ବି ରହୁଛି। ଦୌଡ଼ିବା, ଫିଟ୍ ରହିବା ଏବଂ ଆଜିକା ଡେଟ୍ର ଏଇଟା ନୂଆ ସ୍ଲୋଗାନ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯାହାର ଆମେ ପ୍ରତ୍ୟେକ ବର୍ଷ ଆୟୋଜନ କରୁଛୁ ଏବଂ ଆପଣମାନେ ଏତେ ମାତ୍ରାରେ ଲୋକ ଦେଖି ଆପଣମାନେ ବି ଜାଣିପାରୁଥିବେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଅଛି।
ଏଇ ଶୀତ ସକାଳରେ ସମସ୍ତେ ଆସି ଏଠାରେ ଯୋଗଦାନ ଦେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ ବିଷୟ। ଆଉ ଏତେ ପରିମାଣରେ ମଧ୍ୟ ଯୋଗଦାନ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ଏବଂ ଫିଟ୍ ରହିବା ପାଇଁ ମଧ୍ୟ କହିବି।
ବି ପ୍ରତିଟି ଲୋକଙ୍କୁ ପାଖରେ ବାର୍ତ୍ତା ଏଇଆ ପହଞ୍ଚୁ ଯେ କିଛି ଟାଇମ୍ ବାହାର କରିକି ସକାଳେ ରନିଂ କରନ୍ତୁ, ନିଜ ବଡ଼ିକୁ ଫିଟ୍ ରଖନ୍ତୁ, ଆଗକୁ ବଢ଼ନ୍ତୁ।
ସକାଳେ ଗୋଟେ ଘଣ୍ଟା ନିଜ ପାଇଁ ଟାଇମ୍ ବାହାର କରନ୍ତୁ ଏବଂ ଶରୀରକୁ ଫିଟ୍ ରଖନ୍ତୁ ଏବଂ ଆଗ ବଢ଼ନ୍ତୁ। ମୋତେ ବହୁତ ଏନକରେଜ୍ ଲାଗିଲା, ବହୁତ ପିଲା ଆସିଥିଲେ, କିନ୍ତୁ ସେଥିମଧ୍ୟରୁ ମୁଁ ଫାଷ୍ଟ ହେଇଛି, ତ ବହୁତ ଖୁସି ଲାଗିଲା।
ଦୀର୍ଘ ୪ କିଲୋମିଟରରୁ ଅଧିକ ଦୌଡ଼ିବା ପରେ ରାମ ମନ୍ଦିର ନିକଟ ଏକାମ୍ର ହାଟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହାସ୍ୟ ଅଭିନେତା ଶଙ୍କର ପ୍ରତିଯୋଗୀମାନଙ୍କୁ ଧୁମ୍ ହସାଇଥିଲେ। ଏହି ମିଳିତ କାର୍ଯ୍ୟକ୍ରମରେ ଅଲିଉଡ୍ ଜଗତର ଅନେକ ସେଲିବ୍ରିଟି, ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନେତା ଯୋଗଦେଇ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ଏପରି ଏକ ପ୍ରୟାସକୁ ପ୍ରଶଂସା କରିଥିଲେ। ସୁସ୍ଥ ସମାଜ ଗଠନ ପାଇଁ ଏପରି ପଦକ୍ଷେପ ସବୁବେଳେ ସ୍ୱାଗତଯୋଗ୍ୟ ବୋଲି କହିଥିଲେ ଅତିଥି।
ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ ନିଶ୍ଚିତ ରୂପେ ଓଡ଼ିଶାର ଆଗ ଧାଡ଼ିରେ ମଣ୍ଡନ କରୁ। ସକାଳୁ ସକାଳୁ ବହୁତ ୟୁଥ୍ ମାସ୍ ଯୋଡ଼ି ହେଇଥିଲେ ଏଇ ମିନି ମାରାଥନରେ ଏବଂ ତା ସହିତ ଶେଷ ମୁହୂର୍ତ୍ତରେ ଗୋଟେ ସଙ୍ଗୀତ ପରିବେଷଣ କରାହେଉଥିଲା ଏବଂ ତା ଦେହରେ ସମ୍ମାନିତ କରାହେଉଥିଲା। ଏ ବହୁତ ଆନନ୍ଦିତ କଲା।
ଯୁବବର୍ଗମାନଙ୍କୁ ଯେଉଁ ଆହ୍ୱାନ ଦେଇ ତାଙ୍କୁ ସାମାଜିକ ସ୍ତରରେ ସାମିଲ କରିଛନ୍ତି, ଯେଉଁମାନେ କି ଆସନ୍ତାକାଲିର ଭବିଷ୍ୟତ, ଏ ଦେଶକୁ ଗଢ଼ି ତୋଳିବେ, ସମାଜକୁ ଗଢ଼ି ତୋଳିବେ। ସୁନ୍ଦର ମାହୋଲ ଭିତରେ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ମୁଁ ନିଜେ ତ ଉତ୍ସାହୀ ଏବଂ ନିଶ୍ଚିତ ସମସ୍ତଙ୍କୁ ପ୍ରେରଣା ଦେବି ଯେ ସମସ୍ତେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ନନ୍ଦିଘୋଷ ସକାଳର ଯେଉଁ ଏଣ୍ଟାୟାର ଟିମ୍ଟା ପ୍ଲାନ୍ କରିଛନ୍ତି ଆଉ ଯେଉଁ ସ୍ତରର ଇଭେଣ୍ଟଟା ହେଇଛି, କାହିଁକିନା ଏଇଟା ଗୋଟେ ବହୁତ ଭଲ ସ୍ତରର ହେଇଛି, କାହିଁକିନା ଏଇଭଳି ପ୍ରଫେସନାଲ ଆଟିଟ୍ୟୁଡ଼ ରଖିଲେ ହିଁ ଇଭେଣ୍ଟ ଗୁଡ଼ାରେ ଇଣ୍ଟରେଷ୍ଟ ବଢ଼ିବ, ନୂଆ ଯୁବପିଢ଼ି ବି ଆସିବେ।
ସକାଳ ଆଉ ନନ୍ଦିଘୋଷର ମିଳିତ ଉଦ୍ୟମରେ ମିନି ମ୍ୟାରାଥନର ଆୟୋଜନ କରାଯାଇଛି ଚତୁର୍ଥ ଥର ପାଇଁ। ଅତି ସକ୍ସେସଫୁଲି ହେଇଛି। ଅନେକ ମାତ୍ରାରେ ଯୁବପିଢ଼ି, ଅନେକ ମାତ୍ରାରେ ଲୋକମାନେ ସମସ୍ତେ ଆଜି ଜଏନ୍ କରିଥିଲେ, ମିନି ମ୍ୟାରାଥନକୁ ସକ୍ସେସଫୁଲ୍ କରିଛନ୍ତି। ତାଙ୍କ ସମସ୍ତଙ୍କ ଭିତରେ ରହିଛି ଉତ୍ସାହ। ଏଇଟା ଗୋଟେ ପଜିଟିଭ୍ ଇଏ ଦେଖାଉଛି, ଦିଶା ଦେଖାଉଛି।
ଜରୁରୀ ଓ ସଠିକ୍ ସମାଚାର ଦେବାର ସଂକଳ୍ପ ନେଇ 2020 ଡିସେମ୍ବର 1 ତାରିଖରେ ଆତ୍ମପ୍ରକାଶ କରିଥିଲା ସକାଳ। ନିରବଚ୍ଛିନ୍ନ ଖବର ପ୍ରକାଶ କରି ଖୁବ୍ କମ୍ ସମୟରେ ପାଠକଙ୍କ ଆଦୃତି ଲାଭ କରିବା ସହ ସମସ୍ତଙ୍କ ପ୍ରଥମ ପସନ୍ଦ ପାଲଟିଛି। ଏଭଳି କାର୍ଯ୍ୟକ୍ରମ ଯୋଗୁଁ ଯୁବଗୋଷ୍ଠୀ ଆହୁରି ଗଣମାଧ୍ୟମ ସହିତ ଯୋଡ଼ି ହେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।